ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ମନୁଷ୍ୟ ଶରୀରରେ କେଉଁଭଳି ଭାବେ ସ୍ନାୟବିକ ପଦ୍ଧତିରେ ନିୟନ୍ତ୍ରଣ ସମନ୍ଵୟ ହୋଇଥାଏ, ସେ ବିଷୟରେ କିଛି ଇଣ୍ଟ୍ରୋଡକ୍ସନ୍ ପାର୍ଟ ଆମେ ପଢ଼ିଥିଲେ। ଏ ଭିଡ଼ିଓରେ ଆମେ ମନୁଷ୍ୟର ସ୍ନାୟୁତନ୍ତ୍ର ବିଷୟରେ ଟିକେ ଡିଟେଲରେ ପଢ଼ିବା। ପିଲେ, ମନୁଷ୍ୟର ସ୍ନାୟୁତନ୍ତ୍ର ତିନି ଭାଗରେ ବିଭକ୍ତ। କ'ଣ କ'ଣ ଦେଖ। ମନୁଷ୍ୟର ସ୍ନାୟୁତନ୍ତ୍ର। ପିଲେ, ମନୁଷ୍ୟର ସ୍ନାୟୁତନ୍ତ୍ର ତିନି ଭାଗରେ ବିଭକ୍ତ ହେଲା। କ'ଣ କ'ଣ ନା ଗୋଟେ ହେଲା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ବା ଓଡ଼ିଆରେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର। ଦ୍ୱିତୀୟ ହେଲା ପେରିଫେରାଲ ନର୍ଭସ୍ ସିଷ୍ଟମ ବା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ଥାର୍ଡ ହେଲା ଅଟୋନୋମସ୍ ନର୍ଭସ୍ ସିଷ୍ଟମ ବା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ଏବେ ତା ବିଷୟରେ ଟିକେ ଡିଟେଲରେ ଜାଣିବା। ପିଲା, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କାହାକୁ କୁହାଯାଏ ନା ଆମ ଶରୀରରେ ଥିବା ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡ, ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡକୁ ନେଇ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ତିଆରି। ତାମାନେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କହିଲେ ମସ୍ତିଷ୍କ ପ୍ଲସ୍ ସୁଷୁମ୍ନା କାଣ୍ଡକୁ ଆମେ ବୁଝିବା। କ୍ଲିୟର? ଏବେ ଆସ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କ'ଣ ନା ଆମ ଶରୀରରେ ପିଲା ଯେତେ ସ୍ନାୟୁ ସବୁ ଅଛନ୍ତି, ପ୍ରତି ଜାଗାରେ ସ୍ନାୟୁ ଅଛନ୍ତି, ସେ ସ୍ନାୟୁରୁ କିଛି ସ୍ନାୟୁ ମସ୍ତିଷ୍କରୁ ନିର୍ଗତ ହେଇଛନ୍ତି, କିଛି ସ୍ନାୟୁ ସୁଷୁମ୍ନା କାଣ୍ଡରୁ ସୃଷ୍ଟି ହେଇଛନ୍ତି। ବୁଝିଲା ପିଲା? ମସ୍ତିଷ୍କରୁ ଯେଉଁ ସ୍ନାୟୁ ବାହାରିଥାଏ ତାକୁ କୁହାଯାଏ କରୋଟି ସ୍ନାୟୁ, କ୍ରାନିଆଲ ନର୍ଭ, କରୋଟି ସ୍ନାୟୁ। ତାହେଲେ କରୋଟି ସ୍ନାୟୁ ମାନେ ମନେ ରଖ, ଯେଉଁ ସ୍ନାୟୁ ମସ୍ତିଷ୍କରୁ ଉତ୍ପତ୍ତି ହୋଇଥାଏ, ମସ୍ତିଷ୍କରୁ ଉତ୍ପତ୍ତି ହୋଇଥାଏ, ଓକେ, ତାହେଲେ ତାକୁ ହେଲା କରୋଟି ସ୍ନାୟୁ। ସେମିତି ସୁଷୁମ୍ନା ସ୍ନାୟୁ, ସ୍ପାଇନାଲ ନର୍ଭ। ସୁଷୁମ୍ନା ସ୍ନାୟୁ ମାନେ ଯେଉଁ ସ୍ନାୟୁ କୋଉଠୁ ବାହାରିଛି ନା ସୁଷୁମ୍ନା କାଣ୍ଡରୁ ବାହାରିଛି। ଯେଉଁ ସ୍ନାୟୁ ସୁଷୁମ୍ନା କାଣ୍ଡରୁ ଉତ୍ପତ୍ତି ହୋଇଥାଏ, ସୁଷୁମ୍ନା କାଣ୍ଡରୁ ଉତ୍ପତ୍ତି ହୋଇଥାଏ, ତାକୁ କୁହାଗଲା ସୁଷୁମ୍ନା ସ୍ନାୟୁ। ଏବଂ ଏଇ କରୋଟି ସ୍ନାୟୁ ଏବଂ ସୁଷୁମ୍ନା ସ୍ନାୟୁକୁ ନେଇ କିଏ ତିଆରି ହେଇଛି? ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ତିଆରି ହେଇଛି। କ୍ଲିୟର ପିଲେ? କରୋଟି ସ୍ନାୟୁ କହିଲେ ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡ। ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କହିଲେ ସେଇ ମସ୍ତିଷ୍କରୁ ବାହାରିଥିବା ସ୍ନାୟୁ ବା କରୋଟି ସ୍ନାୟୁ, ସୁଷୁମ୍ନା କାଣ୍ଡରୁ ବାହାରିଥିବା ସ୍ନାୟୁ ବା ସୁଷୁମ୍ନା ସ୍ନାୟୁକୁ ନେଇକି ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ ହେଲା। ଲାଷ୍ଟ ଆସ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବା ଅଟୋନୋମିକ୍ ନର୍ଭସ୍ ସିଷ୍ଟମ କାହାକୁ କୁହନ୍ତି ନା ପିଲେ, ଆମ ଶରୀରରେ ବହୁତ ଗୁଡ଼ାଏ କାମ ଆମର ବିନା ଇଚ୍ଛାରେ ହେଇଥାଏ, ଯାହାକୁ ଅନୈଚ୍ଛିକ କ୍ରିୟା ବୋଲି କୁହାଯାଏ। ଯେମିତିକି ଆମ ହୃତ୍ପିଣ୍ଡର ସ୍ପନ୍ଦନ। ତମ ହୃତ୍ପିଣ୍ଡର ସ୍ପନ୍ଦନ, ସଂକୋଚନ, ପ୍ରସାରଣ କ'ଣ ଆମ ଇଚ୍ଛାରେ ହେବ? କ'ଣ ଆମେ ଇଚ୍ଛା କଲେ ଆମ ହୃତ୍ପିଣ୍ଡର ସ୍ପନ୍ଦନ ବନ୍ଦ ହେଇଯିବ? ଆମର ଖାଦ୍ୟ ହଜମ ପ୍ରକ୍ରିୟା, ସେଟା କ'ଣ ଆମ ଇଚ୍ଛା ଅନୁସାରେ ହେବ କି ପିଲେ? ଆମ ଖାଦ୍ୟ ଯେତେବେଳେ କ୍ଷୁଦ୍ରାନ୍ତ୍ର ବୃହଦନ୍ତ୍ର ଦେଇ ଗତି କରୁଛି, କ'ଣ ଆମେ ଇଚ୍ଛା କରି ସେ ଖାଦ୍ୟକୁ ସେଠି ଅଟକେଇ ଦେଇପାରିବା ନା? ତ ଏଇସବୁ ଅନୈଚ୍ଛିକ କ୍ରିୟାକୁ ଯେଉଁ ସ୍ନାୟୁମାନେ ନିୟନ୍ତ୍ରିତ କରିଥାନ୍ତି ବା ଯେଉଁ ସ୍ନାୟୁତନ୍ତ୍ର ନିୟନ୍ତ୍ରିତ କରିଥାଏ, ତାକୁ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବୋଲି କୁହାଯାଏ। ତାହେଲେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କାହାକୁ କୁହାଯାଏ ନା ଅନୈଚ୍ଛିକ କ୍ରିୟା, ଅନୈଚ୍ଛିକ କ୍ରିୟାକୁ ନିୟନ୍ତ୍ରିତ କରୁଥିବା ସ୍ନାୟୁତନ୍ତ୍ର କୁ କ'ଣ ବୋଲି ଆମେ କହିଲେ ନା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବୋଲି କହିଲେ। କ୍ଲିୟର ହେଲା ପିଲେ? ତାହେଲେ ମନୁଷ୍ୟର ସ୍ନାୟୁତନ୍ତ୍ର ତିନି ଭାଗରେ ବିଭକ୍ତ: କେନ୍ଦ୍ରୀୟ, ପ୍ରାନ୍ତୀୟ, ସ୍ୱୟଂକ୍ରିୟ। କେନ୍ଦ୍ରୀୟ କହିଲେ ମସ୍ତିଷ୍କ ସୁଷୁମ୍ନା କାଣ୍ଡକୁ ବୁଝେଇଲା, ପ୍ରାନ୍ତୀୟ କହିଲେ କରୋଟି ସ୍ନାୟୁ ସୁଷୁମ୍ନା ସ୍ନାୟୁକୁ ବୁଝେଇଲା, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କହିଲେ ଅନୈଚ୍ଛିକ କ୍ରିୟାକୁ ନିୟନ୍ତ୍ରିତ କରୁଥିବା ସ୍ନାୟୁତନ୍ତ୍ରକୁ ବୁଝେଇଲା। ଏବେ ଆମେ ଡିଟେଲରେ ପଢ଼ିବା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବା ମସ୍ତିଷ୍କ ବିଷୟରେ ଏବଂ ସୁଷୁମ୍ନା କାଣ୍ଡ ବିଷୟରେ।
ନେକ୍ସଟ ଭିଡ଼ିଓରେ ଆମେ ବ୍ରେନ୍ ବା ମସ୍ତିଷ୍କ ବିଷୟରେ ଡିଟେଲରେ ଜାଣିବା। ଧନ୍ୟବାଦ।